ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପାରାଦୀପ ବାଲିଯାତ୍ରାରେ। ଆପଣଙ୍କୁ ଭିଡ଼ିଓ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ବାଲିଯାତ୍ରା ଉପଲକ୍ଷେ ପ୍ରସ୍ତୁତି କାର୍ଯ୍ୟ କେମିତି ଚାଲିଛି ଆପଣମାନେ ଦେଖିବା, ଭିତରେ କେମିତି କ'ଣ କରାହେଉଛି। ମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାରାଦୀପ ବାଲିଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଉପରେ ଲାଇଟ୍ ସଜା ଚାଲିଛି। ବର୍ତ୍ତମାନ କେମିତି କ'ଣ ଚାଲିଛି ଆପଣମାନଙ୍କୁ ବୁଲିକି ଦେଖେଇବି। ସାଙ୍ଗରେ ସାଙ୍ଗମାନେ, ଦେଖିବା ଭିତରେ। ଇଏ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ପ୍ରସ୍ତୁତି କାର୍ଯ୍ୟ କେମିତି ଚାଲିଛି ଆପଣମାନଙ୍କୁ ଦେଖେଇବି। ଏସବୁ ସଜା ହେଉଛି ବର୍ତ୍ତମାନ ବାଲିଯାତ୍ରା ଉପଲକ୍ଷେ। ଘାଟ କତିରେ ସବୁ ସଫା ହେଉଛି, କରାଯାଉଛି। ଆପଣ ଚାଲନ୍ତୁ ସାଙ୍ଗମାନେ, ଭିତରେ ଆପଣ ଭିଡ଼ିଓ ଦେଖିବେ ଭଲ ଭାବରେ। ଇଏ ଦେଖିପାରୁଥିବେ, ସଜାସଜି କାର୍ଯ୍ୟ ଚାଲିଛି। ମାନେ ବ୍ୟାରିକେଡ଼ ବନ୍ଧା ହେଇଛି। ଏଠି ମଧ୍ୟ ଷ୍ଟଲ୍ ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆପଣଙ୍କୁ ସାଙ୍ଗରେ ଆହୁରି ଆଗରେ ଆପଣ ସବୁ ଦେଖେଇବି କେମିତି କ'ଣ ସବୁ ବନ୍ଧାବନ୍ଧି କରାହେଇଛି। ଇଏ ଦେଖିପାରୁଥିବେ, ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲିଛି, କାର୍ଯ୍ୟ ସବୁ। ଆଉ ଏଠି ସବୁ ସଜାସଜି ହେଇଛି, ଲାଗୁଛି ହେଇଥିବ। ଆପଣମାନଙ୍କୁ ଜୁମ୍ କରି ଦେଖେଇବି, ଯେଉଁଟା ମେନ୍ ପେଣ୍ଡାଲ ଆମର, ସେଠି କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କଳିଙ୍ଗ ବାଲିଯାତ୍ରା ଏଇଠି ପେଣ୍ଡାଲଟି ହେବ। ଏଇଠି ମେନ୍ ପେଣ୍ଡାଲ ଯେଉଁଟା କହନ୍ତି, ଏଠି କାର୍ଯ୍ୟ ଚାଲିଛି ବର୍ତ୍ତମାନ। ଏପଟେ ଦେଖିଥିବେ ସବୁ ଷ୍ଟଲ୍, କେତେ ଷ୍ଟଲ୍ ଦେଖନ୍ତୁ, ପୁରା ରାସ୍ତା କରରୁ ଏମିତି ଷ୍ଟଲ୍ ଲାଗିଛି। ମାନେ ଏତିକି ଷ୍ଟଲ୍ ନୁହଁ, ମୁଁ ଭିତରେ ଦେଖେଇବି କେତେ ବାଟ ଚାଲିଛି। ଏ ଆପଣ ଦେଖିପାରୁ। ଚାଲନ୍ତୁ ସାଙ୍ଗମାନେ, ଆଗରେ ଦେଖିବା। ଇଏ ତ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, କେମିତି କ'ଣ ଚାଲିଛି, କ'ଣ କ'ଣ ପଡ଼ିଛି, ଚାଲନ୍ତୁ ସାଙ୍ଗମାନେ ଦେଖେଇବି। ଇଏ ଦେଖିପାରୁଥିବେ, ଷ୍ଟଲ୍ ରେଡ଼ି କରାହେଉଛି ବର୍ତ୍ତମାନ। ତ ଷ୍ଟଲ୍ ସବୁ ଚାଲିଛି, ବନ୍ଧାବନ୍ଧି ସରିନି ବର୍ତ୍ତମାନ। ବର୍ତ୍ତମାନ ଆମେ ଭିତରକୁ ଯିବା, ଚାଲନ୍ତୁ ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗ ଆମେ ଭିତରକୁ ଅଲରେଡ଼ି ଆସି ପହଞ୍ଚି ଯାଇଛୁ। ଆସି କଳିଙ୍ଗ ବାଲିଯାତ୍ରା 2025ର ଗେଟ୍ ମଧ୍ୟ ବନା ସରିଲାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗରେ ଦେଖିବା ଆହୁରି କ'ଣ ସବୁ କାର୍ଯ୍ୟ ଚାଲିଛି। ଏ ରାମଦୋଳି କତିରୁ ଆରମ୍ଭ କରି ସବୁ ଏଠି ପଡ଼ିସାରିଲାଣି। ସେ ଯେଉଁ ଡ୍ରାଗନ୍ ଟ୍ରେନ୍, ପିଲାଙ୍କର ଖେଳନା ଯେତକ ସବୁ ଏଠି ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ପାରାଦୀପ ବାଲିଯାତ୍ରା ପଡ଼ିଆର ଦୃଶ୍ୟ, ଦେଖିପାରୁଥିବେ ସାଙ୍ଗମାନେ। ମାନେ ମୁଁ ପେଣ୍ଡାଲ ଅଲରେଡ଼ି ପାଖକୁ ପଳେଇ ଆସିଛି। ଏଠି କାର୍ଯ୍ୟ ଦେଖନ୍ତୁ ଚାଲିଛି। କଲର୍ ଦିଆହେଉଛି, ସବୁ କଲର୍ କରାହେଉଛି, ଡିଜାଇନ୍ କରାହେଉଛି। ଏଠି ବାଲିଯାତ୍ରାର ଡିଜାଇନ୍ କରାହେଉଛି। ଜଲ୍ଦି ଜଲ୍ଦି ସାଙ୍ଗମାନେ, ଆପଣମାନେ ପଳେଇ ଆସନ୍ତୁ ବୁଲିବା କାର୍ଯ୍ୟ। ଭାଇ ଆମର କାର୍ଯ୍ୟ କରୁଛନ୍ତି, ଦେଖିପାରୁଥିବେ। ଏ ବାଲିଯାତ୍ରା ତୋରଣ ପାଇଁ ସଜା ହେବାର ଯେଉଁ ଜିନିଷ ସବୁ କଲର୍ କରାହେଉଛି। ଭାଇ ଆମର କଲର୍ କାର୍ଯ୍ୟ କରୁଛନ୍ତି। One by one, one by one colour କରାହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆପଣଙ୍କୁ ଦେଖେଇବି, ସବୁ କଲର୍ କରାଯାଉଛି। ଏଠି ଆମର ମଉସା କଲର୍ ଦେଉଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ପେଣ୍ଡାଲ ଚାରିପାଖ ସଜାଯିବ। ଏଠି ଆମର କାର୍ଯ୍ୟରତ ଅଛନ୍ତି ଭାଇମାନେ। ଚାଲନ୍ତୁ ପଚାରି ବୁଝିବା କ'ଣ କେମିତି, କେତେ ଦିନ ଲାଗିବ, କେଉଁଠୁ ଆସୁଛନ୍ତି, କେମିତି କ'ଣ। ଭାଇ, କେତେ ଦିନ
ସବୁ 800 କାମ ଚାଲିଛି।
ଦିଆହେଉଛି?
ଗୋଲ୍ଡେନ୍।
ଆଚ୍ଛା।
ପେଣ୍ଡାଲଟା।
ପେଣ୍ଡାଲଟା କେତେ ତାରିଖ ଭାଇ ହେବ?
7 ତାରିଖ।
7 ତାରିଖ। 7 ତାରିଖ ଭାଇ ଆମର କହୁଥିଲେ 7 ତାରିଖ। ଆଉ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସେଇଦିନ ବାଲିଯାତ୍ରା ହେବ। ଏଠି ଆମର କାର୍ଯ୍ୟକ୍ରମ ଜୋରସୋର ଚାଲିଛି। ଏସବୁ କଲର୍ ଦିଆ ଶୁଖା ହେଉଛି। ଭାଇ ଆମର କହୁଥିଲେ ତାଙ୍କର ଯାହା ବି ହେଲେ ସେମାନେ କାଲି ପେଣ୍ଡାଲଟିକୁ କମ୍ପ୍ଲିଟ୍ କରିକି ଛାଡ଼ିବେ, କାହିଁକିନା ତାଙ୍କର ଭର୍ଚୁଆଲ୍ ମିଟିଂ ଅଛି। କମିଟି ବାଲାଙ୍କର ମିଟିଂ ଅଛି, ଭର୍ଚୁଆଲ୍ ମିଟିଂ ଯାହା।
ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ହେଉଛି 4 ତାରିଖ।
ଆଜ୍ଞା।
3 ତାରିଖ ଦିନ ଲୋକାଲ ଓପନିଂ କରିକି ତାକୁ ଓକେ କରିବେ।
ଭାଇ ଆମର କହୁଥିଲେ, ଶୁଣିପାରୁଥିବେ ସାଙ୍ଗମାନେ, 4 ତାରିଖ ଦିନ ଆମର ଚିଫ୍ ମିନିଷ୍ଟର ଆସିବେ, କିନ୍ତୁ 3 ତାରିଖ ଦିନ ତାଙ୍କର ଭର୍ଚୁଆଲ୍ ମିଟିଂ ହେବ କମିଟି ବାଲାଙ୍କର। ସେଥିପାଇଁ କାର୍ଯ୍ୟ ପୁରା ଜୋରସୋରରେ ଚାଲିଛି। ଚାଲନ୍ତୁ ସାଙ୍ଗମାନେ, କାଲି ମୁଁ ଆପଣଙ୍କ ଭିଡ଼ିଓ ଦେଖେଇବି। ଭାଇ ଆମର ବ୍ୟସ୍ତ ଅଛନ୍ତି। ଦେଖେଇଲି ଏଠି କାର୍ଯ୍ୟକ୍ରମ କେମିତି। 3 ତାରିଖ ଦିନ ମାନେ କମିଟି ମେମ୍ବରଙ୍କ ଭର୍ଚୁଆଲ୍ ମିଟିଂ ହେବ। 4 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠି ଆସିବେ, ଇନାଗୁରେସନ୍ ହେବ, କରାଯିବ।
ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଆହୁରି ସବୁ ଭିଡ଼ିଓ ଦେଖେଇ କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସାଙ୍ଗ ଲେଖା ହେଇଥିଲା, ବେଳାଭୂମି ଲେଖା ହେଇଥିଲା, ସେ ବର୍ତ୍ତମାନ ଭଙ୍ଗା ହେଇକି ନୂଆ ସବୁ କରାହେଉଛି, ନୂଆ କରାଯାଉଛି ଭଙ୍ଗା ହେଇକିନା। ଏ ବର୍ତ୍ତମାନ ସବୁ ଲେଖା ହେଇଥିଲା କ'ଣ ଆମ ବେଳାଭୂମି, ବର୍ତ୍ତମାନ ସେଇଟା ରିପେୟାରିଂ କରାଯାଉଛି। ଇଏ ଦେଖିପାରୁଥିବେ, ଆମର ଯେଉଁ ଲେଖା ହେଇଥିଲା ଆମ ବେଳାଭୂମି, ପୂର୍ବରୁ ଯେଉଁ ଲେଖା ହେଇଥିଲା ଯେ ଭଗ୍ନ ଅବସ୍ଥାରେ ଥିଲା, ବର୍ତ୍ତମାନ ଆକୁ ରିପେୟାରିଂ କରାଯାଉଛି। ଭାଇ, ଆଜି ହେଇଯିବ ନା କମ୍ପ୍ଲିଟ୍? ଆଜି ହେଇଯିବ? ଆଜି ହେଇଯିବ କମ୍ପ୍ଲିଟ୍? ହଁ ଭାଇ, ଆମର ସବୁ, ହଁ ଭାଇ ଆମର କହିଲେ ସନ୍ଧ୍ୟାବେଳୁ ଆଇଲା ବେଳୁ ସବୁ ଯୋଡ଼ି ଜାଡ଼ି ଦେଇଥିବେ। ବର୍ତ୍ତମାନ ମେନ୍ ଗେଟ୍ରେ ପଶିଲି, ବର୍ତ୍ତମାନ ଗୋଟେ ସାଇଡ଼୍ ଗେଟ୍ରେ ବାହାରୁଛି। ଦେଖନ୍ତୁ, ଏପଟେ ସବୁ ଅଲରେଡ଼ି ସରିଗଲାଣି। 2025 କଳିଙ୍ଗ ଯାତ୍ରା ସ୍ୱାଗତମ, କଳିଙ୍ଗ ବାଲିଯାତ୍ରା 2025। ଏପଟୁ ସଜା ସଜା ସରିଯାଇଛି, ସେପଟ ବାକି ଅଛି। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପାରାଦୀପରୁ ଲାଇଭ୍ ଭିଡ଼ିଓ ଦେଖାଉଛି ବାଲିଯାତ୍ରା ପଡ଼ିଆରୁ। ଏସବୁ ଦେଖନ୍ତୁ କରାହେଉଛି, ସମସ୍ତେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଯେହେତୁ welcome to Kalinga Baliyatra 2025 Paradip refinery. ଏସବୁ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ ତରଫରୁ ସବୁ ଷ୍ଟଲ୍ କରାଯାଇଛି, ସେମାନଙ୍କର ଷ୍ଟଲ୍ ପଡ଼ା ପକାଯିବ। କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପାରାଦୀପ ଇଫ୍କୋ ତରଫରୁ କରାଯାଇଛି। ଇଏ ଆମର ମେନ୍ ଗେଟ୍, ଯେଉଁ ଗେଟ୍ରେ ଆମେ ଏକ୍ଜିଟ୍ ହଉ ବାହାରିବୁ, ସେଇ ଗେଟ୍। କଳିଙ୍ଗ ବାଲିଯାତ୍ରା 2025ର ଫାଷ୍ଟ ଗେଟ୍, ଆମର ଯେଉଁ ବାଲିଯାତ୍ରା ପଡ଼ିଆ ଯେଉଁ ତିନିଟା ଗେଟ୍ ଅଛି, ଫାଷ୍ଟ ଗେଟ୍ ଦେଖନ୍ତୁ କେଉଁ ସଜାସଜି ସରିଯାଇଛି। ଏପଟରୁ ସେକେଣ୍ଡ ଗେଟ୍ ଚାଲିଛି, ଥାର୍ଡ଼ ଗେଟ୍ ମଧ୍ୟ ଚାଲିଛି। ଦେଖୁଛନ୍ତି ଟାଟା ପାରାଦୀପ ପୋର୍ଟ ଅଥରିଟି ଗାଡ଼ି ଟିକେ ରୋଡ଼ ସଫା କରିବାକୁ, ଯେଉଁ ଧୂଳି ହେଇଛି ସବୁ ସଫା କରୁଛି ଗାଡ଼ି। ଯେହେତୁ ବାଲିଯାତ୍ରା ଅଛି, ଏଇଟା ସଫେଇ କାର୍ଯ୍ୟରେ ଲାଗିଛି ବର୍ତ୍ତମାନ।